ରାଜନୀତିରୁ ସନ୍ନ୍ୟାସ ନେଇ ପାଣ୍ଡିଆନଙ୍କ ଆଖିରେ ଲୁହ ଆଉ ବର୍ଷାଙ୍କ ଛାତିରେ କୋହ। ଦର୍ଶକ ବନ୍ଧୁ, ବର୍ଷା ଏବେ କାନ୍ଦୁଛନ୍ତି ଆଉ କାନ୍ଦି କାନ୍ଦି ଏକଦମ ବେହାଲ ହୋଇପଡ଼ିଲେଣି। କାରଣ ଗୋଟିଏ ପଟରେ ବର୍ଷା ହାରିଯାଇଛନ୍ତି ଆଉ ଅନ୍ୟପଟେ ଭିକେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। ଯେତେବେଳେ ଭିଡିଓ ଜାରି କରି ରାଜନୀତିରୁ ସନ୍ନ୍ୟାସ ନେବା କଥା ଘୋଷଣା କରିଥିଲେ ଭିକେ ପାଣ୍ଡିଆନ, ସେତେବେଳେ ଭିକେ ପାଣ୍ଡିଆନଙ୍କ ଆଖି ଲୁହରେ ଛଳଛଳ ହୋଇଯାଇଥିଲା। ସେ ଓଡ଼ିଶାବାସୀଙ୍କୁ ଦେଇଥିବା କଥା ପୂରଣ କରିଛନ୍ତି। ସେ କହିଥିଲେ, ଯଦି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନ ହୁଅନ୍ତି, ତେବେ ସେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ। ଆଉ ସତକୁ ସତ ବିଜେପି ରାଜ୍ୟରେ ସରକାର ଗଢ଼ିବାକୁ ଯାଉଥିବା ବେଳେ ଗତକାଲି ପାଣ୍ଡିଆନ ଘୋଷଣା କରିଛନ୍ତି କି ସେ ରାଜନୀତିରୁ ସନ୍ନ୍ୟାସ ନେଉଛନ୍ତି ବୋଲି। ଆଉ ଏପଟେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କାନ୍ଦୁଥିବା ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ବଡ଼ଚଣାରେ ବର୍ଷା ପ୍ରିୟଦର୍ଶିନୀ ନିର୍ବାଚନ ଲଢୁଥିବା ବେଳେ ସେ ପରାଜୟ ବରଣ କରିଛନ୍ତି। ଆଉ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବର୍ଷାଙ୍କ ପ୍ରଶଂସକମାନେ। ବର୍ଷାଙ୍କ ପ୍ରଶଂସକମାନେ ସବୁବେଳେ ଚାହିଁଥିଲେ ବର୍ଷା ପ୍ରିୟଦର୍ଶିନୀ ବିଜୟ ଲାଭ କରନ୍ତୁ। କିନ୍ତୁ ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବହୁ ଚେଷ୍ଟା କରିଥିଲେ ମଧ୍ୟ ଶେଷରେ କିନ୍ତୁ ହାରି ଯାଇଥିଲେ। ଆଉ ଗତକାଲି ଯେତେବେଳେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ, ସେତେବେଳେ ପାଣ୍ଡିଆନଙ୍କ ଭଳି ଜଣେ ବହୁତ ଭଲ ମଣିଷଙ୍କୁ ହରାଇ ରାଜ୍ୟବାସୀ ମଧ୍ୟ ଦୁଃଖରେ ଅଛନ୍ତି। କାରଣ ପାଣ୍ଡିଆନ ନବୀନଙ୍କ ନେତୃତ୍ୱରେ ଓଡ଼ିଶାର ଅନେକ ବିକାଶ କରାଇଛନ୍ତି। ଆଉ ଏତିକି ବେଳେ ସମସ୍ତେ କହୁଛନ୍ତି, ବିଜେଡିର ସମସ୍ତ ନେତା ନେତ୍ରୀମାନେ ପାଣ୍ଡିଆନଙ୍କ ପାଇଁ ଦୁଃଖ କରୁଥିବା ବେଳେ ବର୍ଷା ବି ଦୁଃଖ ପ୍ରକାଶ କରିଥିବେ।